ଜିତିବା ପରେ ବି ଗାଦିରେ ବସିପାରିବେନି ଟ୍ରମ୍ପ। 2024 ନୁହେଁ, 2025ରେ ଶପଥ ନେବେ ଟ୍ରମ୍ପ। ତେବେ ଶପଥ ପାଇଁ 75 ଦିନ ପର୍ଯ୍ୟନ୍ତ କରିବେ ଅପେକ୍ଷା। ହେଲେ କାହିଁକି, କ'ଣ ରହିଛି କାରଣ? ଅବକି ବାର ଆମେରିକାରେ ଟ୍ରମ୍ପ ସରକାର। ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଭୋଟ ଫଳାଫଳ ମୋଟାମୋଟି ଭାବେ ସ୍ପଷ୍ଟ ହୋଇଯାଇଛି। ତଥାପି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ସମାରୋହ 2025 ଜାନୁଆରୀ 20ରେ ଅନୁଷ୍ଠିତ ହେବ। ଅର୍ଥାତ୍ ଭୋଟ ଫଳ ଆସିବାର 75 ଦିନ ପରେ ହିଁ ଟ୍ରମ୍ପ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହୋଇପାରିବେ। ହେଲେ କାହିଁକି ଏଭଳି ନିଷ୍ପତ୍ତି ନିଆଯାଇଛି? କ'ଣ ରହିଛି ଏହା ପଛର କାରଣ? 2024ରେ ଭୋଟ ଜିତିବା ପରେ ବି 2025ରେ କାହିଁକି ଶପଥ ନେବେ ଆମେରିକାର ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ତେବେ ଆସନ୍ତୁ ଜାଣିବା। ଏହି 75 ଦିନ ଭିତରେ ବିଭିନ୍ନ ଔପଚାରିକତା ସମ୍ପନ୍ନ ହେବ। ତେବେ ରାଷ୍ଟ୍ରପତିଙ୍କ ଶପଥ ପାଇଁ ଦୀର୍ଘ ଦିନ ଲାଗିବା ପଛର କାରଣ ରହିଛି। ଆମେରିକାକୁ 1776ରେ ସ୍ୱାଧୀନତା ପ୍ରାପ୍ତ ହୋଇଥିଲା। ସେ ସମୟରେ ଅଧିକାଂଶ ଲୋକ ଦୂରଦୂରାନ୍ତ ଅଞ୍ଚଳରେ ବାସ କରୁଥିଲେ। ଦୁର୍ଗମ ଅଞ୍ଚଳ ଯୋଗୁଁ ଯାତାୟାତରେ ଲୋକଙ୍କୁ ସମସ୍ୟା ରହିଥିଲା। ତେବେ ନିର୍ବାଚନ ପରେ ଭୋଟ ଗଣତି, ଇଲେକ୍ଟ୍ରଙ୍କ ବୈଠକ, କଂଗ୍ରେସ ପର୍ଯ୍ୟନ୍ତ ଭୋଟ ପହଞ୍ଚାଇବାରେ ସମୟ ଲାଗୁଥିଲା। ତେଣୁ ଭୋଟିଂରୁ ଶପଥ ସମାରୋହ ପାଇଁ ଦୀର୍ଘ ସମୟ ରହିଥିଲା। ପ୍ରଥମେ ପ୍ରଥମେ ଏହି ସମୟ ବ୍ୟବଧାନ ଆହୁରି ଅଧିକ ଥିଲା। ତେବେ ଧୀରେ ଧୀରେ ଏହା କମିବାକୁ ଲାଗିଲା। ତେବେ 1789ରେ ପ୍ରଥମ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଏପ୍ରିଲ 30ରୁ ହୋଇଥିଲା। ଦ୍ୱିତୀୟ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 1793 ମାର୍ଚ୍ଚ 4 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଏହା ପରମ୍ପରା ହୋଇଯାଇଥିଲା। ନଭେମ୍ବରରେ ନିର୍ବାଚନ ହେବା ପରେ ମାର୍ଚ୍ଚ ପର୍ଯ୍ୟନ୍ତ ବହୁ ସମୟ ନଷ୍ଟ ହେଉଥିଲା। କ୍ୟାବିନେଟ୍ ଗଠନ ଲାଗି ଏତେ ସମୟର ଆବଶ୍ୟକତା ନଥିଲା। ତେଣୁ 1933ରେ ରାଷ୍ଟ୍ରପତି ଶପଥ ଗ୍ରହଣ ପୂର୍ବରୁ ବିଂଶତମ ସମ୍ବିଧାନ ସଂଶୋଧନ ଜରିଆରେ ଜାନୁଆରୀ 20କୁ ନୂଆ କାର୍ଯ୍ୟକାଳର ଆରମ୍ଭ ତାରିଖ ଧାର୍ଯ୍ୟ ହୋଇଥିଲା। 2013ରେ ବାରାକ ଓବାମା ନିଜ କାର୍ଯ୍ୟକାଳ ଜାନୁଆରୀ 21 ଅର୍ଥାତ୍ ସୋମବାରରୁ ଆରମ୍ଭ କରିଥିଲେ। ତେବେ ଏହିସବୁ କାରଣରୁ ଡୋନାଲ୍ଡ ଟ୍ରମ୍ପ 75 ଦିନ ପରେ ଶପଥ ନେବେ ଆଉ ହ୍ୱାଇଟ୍ ହାଉସ୍ରେ ଏଣ୍ଟ୍ରି କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।